ବାରିପଦା ପଳେଇଲା ଯେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଫାଇନାଲି ଆମେମାନେ ଆନ୍ଧ୍ରରୁ ଓଡ଼ିଶାକୁ ରିଟର୍ନ କରୁଛୁ 10 ଦିନ ପରେ। ଆଉ ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ, କିନ୍ତୁ ଟ୍ରେନ୍ ଆସିନି। ଆଉ ଏଠି ସମସ୍ତେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ତ ଆଜି ଆମେ ଦେଖିବୁ, ଚାଲନ୍ତୁ କେମିତି କ'ଣ ହେଉଛି। ହଁ, ଫୁଲ ତୋଳୁଛି, 10 ଟଙ୍କା ଫାଇନ୍। ଏଠି ଯେ ଫୁଲ ତୋଳିବ 10 ଟଙ୍କା ଫାଇନ୍। ଷ୍ଟେସନ ସାରା କେହି ନାହାନ୍ତି, ଆମେ ଜଣେ ବସିକି ଆମର ବସିଛେ। ଟ୍ରେନ୍ ଆସିବ 5ଟା ବେଳେ, ଏବେ ବାଜିଛି 12ଟା। 5 ଘଣ୍ଟା ଆମେ ଏଠି ବସିବୁ ଏବେ। ଆଉ ସବୁ ଦିଦିମାନେ ଆମର ସେପଟେ ଅଛନ୍ତି ସମସ୍ତେ। ଆମେ ଏଠି ଆମେ ଅଲଗା ପୁରା ହାବା, ଖୋଲା ହାବା, ପୁରା ବିଲ ମଝିର ବିଲ ନୁହେଁ ବେଟା, ବିଲ ବେ ପଛପଟେ ବିଲ ବସିଛେ।
ଅଲଗା।
ଦେଖିବା ଚାଲନ୍ତୁ ଆମ ଟ୍ରେନ୍ କେତେବେଳେ ଆସୁଛି। ହଁ, ସେ ପଡ଼ିଆ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ଖାଇବା, ପୁରା ଖଟା ଆଉ ରାଗ, ଯେଉଁଟାକି ଆମେମାନେ ଖାଇପାରୁନଥିଲୁ।
ଦେଖ ଦେଖ ଦେଖ।
ବାରିପଦା ପଳେଇଲା ଯେ। ସୋ ଫାଇନାଲି ଆମେ ଏବେ ଟ୍ରେନ୍ରେ ଅଛୁ ଆଉ ଟ୍ରେନ୍ରେ ଆମେ ଖାଉଛୁ ଚିପ୍ସ, ଗ୍ରେପ୍ସ ଦେଖାଉ ଆଉ ଗ୍ରେପ୍ସ ଚିପ୍ସ। ହଁ, କରୁଛୁ କରୁଛୁ, ଖାଇ ଖାଇ ପହଞ୍ଚି ଯାଇକି ଓଡ଼ିଶା। ବିସ୍କୁଟ୍ସ।
ଖଣ୍ଡିଆ ବିସ୍କୁଟ।
ଖଣ୍ଡିଆ ବିସ୍କୁଟ୍ସ। ଗ୍ରେପ୍ସ ଏବେ ରହ ରହ, ଦେଖ ଆମେ ଦେଖ ଟ୍ରେନ୍ରେ ଆମେ କ'ଣ କରୁଛୁ। This is Andhra chips and this is Andhra biscuits.
This is Andhra charging.
Andhra grapes ଟା ଦେଖା, Andhra grapes. This is Andhra grapes. ଆପଣ ଦେଖିନଥିବେ ଆନ୍ଧ୍ର ଗ୍ରେପ୍ସ। ଦେଖିପାରୁଥିବେ, ଏଇଟା ହଉଛି ଆନ୍ଧ୍ର ମୁଢି, ଆନ୍ଧ୍ର ମିକ୍ସଚର, ଆଉ ସବୁ କୁହ ଆନ୍ଧ୍ର ପିଆଜ।
ଆରେ ଓଡ଼ିଶା ମିକ୍ସଚର।
ଓଡ଼ିଶା ମିକ୍ସଚର। ଟ୍ରେନରେ ଆଉଛି ନାହିଁ, ରାତିରେ ଆମେ ଖାଉଛୁ 10ଟା ବେଳେ ମୁଢି ବି ଆମେ ଦେଖାଉଛୁ।
10ଟା 9ଟା, 10ଟା କଣ?
9ଟା କହିଥିଲି ପଳେଇ ଆଉ। କି ଜାଗାଟା ବେଟା?
ବହୁତ ସୁନ୍ଦର କହୁନ, ବହୁତ ସୁନ୍ଦର।
ବହୁତ ସୁନ୍ଦର ଏଇ ଜାଗାଟା। ଟିକେ ଜାଣିନା କି ଜାଗା ନାମ କିଛି ଆନ୍ଧ୍ରପ୍ରଦେଶ?
ଆପଣ ଜାଣିଥିବେ ତ କମେଣ୍ଟରେ ଜଣେଇବେ।
ଆପଣ ଜାଣିଥିବେ କହିଦେବେ ଆନ୍ଧ୍ରପ୍ରଦେଶର।
ଏଇଟା ଗୋଟେ ମନ୍ଦିରଟା ନା ଶିବ ମନ୍ଦିର?
ମନ୍ଦିରଟା ବୋଧେ।
ଫାଇନାଲି ଓଡ଼ିଶା ପୋଲିସ ଲେଖାଯାଇଥିଲା ଏଠି। ଏଟା କି ଷ୍ଟେସନ? ଓଡ଼ିଶା ଖୁସି ଲାଗୁଛି।
Odisha Brahmapur.
I am in Odisha Mayurbhanj.
Brahmapur ପାମ୍ପଡ଼ ଆଉ ଆଚାର।
ଏଟା ବ୍ରହ୍ମପୁର।
ଦେ ବାବୁ, ଆଚାର ଟିକେ ଦେ।
ଯାଉ, ଫାଇନାଲି ଆନ୍ଧ୍ରରୁ ଆମେ ଆସିଲେ ଓଡ଼ିଶାକୁ।
ପାଣି ବୋତଲ।
ଖୁସି ଲାଗୁଛି ନା ଓଡ଼ିଶା ପହଞ୍ଚିଲେ?
ମଉସା, ମଉସା।
ସୁରଲା।
ଜଳମ ଦେଇ।
ଓଡ଼ିଆ କୁହ ନା।
ଦେ ଦେ ବିରିୟାନୀ ଏଇ।
ଦେଖିପାରୁଥିବେ ସୁନ୍ଦର ଲୋକେସନ। ଆମେ ଫାଇନାଲି ଓଡ଼ିଶା ପହଞ୍ଚିକି ଆମ ଘର। ଓଡ଼ିଶା ଭଳିଆ କିଛି ନାହିଁ।
ଓଡ଼ିଶା ପୁଣି କୋଉଠି ହବନି।
ଖାଇବା, ଖାଦ୍ୟଠୁ ଆରମ୍ଭ କରିକି ସବୁ କିଛି ଓଡ଼ିଶାର ବେଷ୍ଟ। ଆଉ କିଛି ଘଣ୍ଟା ପରେ ଆମେ ଘରେ ପହଞ୍ଚିବୁ, ଏତେ ଦିନ ପରେ, 12 ଦିନ ପରେ।
ଫାଇନାଲି ଆମେ ଘରକୁ ଫେରୁଛେ।
ମତେ ବିଶ୍ୱାସ ଖୁସି ଲାଗୁଛି।
ଆମ ଓଡ଼ିଶା।
ଏଇଟା ଇଏ ପାହାଡ଼ଟା,
ଏଇଟା କଣଟା ଲୋ?
ଚିଲିକା।
ଅଧଘଣ୍ଟା ପାଇଁ ଦେଖାଯିବ ଚିଲିକା। ଏଠି ସେଠି ସେଠି ଗୁଡ଼ାଏ ବାଟ।
କି ସମୟ ଯିବେ ଚିଲିକା? ଯାଅ ଦେଖ ଦେଖ, ଆସିବେ। କ୍ଲିୟର ଆସୁଛି ପୁରା। ୱାଓ।
ହଁ।
ବଢିଆ ଦେଖାଯାଉଛି ପାଣିକା, ବ୍ଲୁ ବ୍ଲୁ। ଦେଖ ଦେଖ, ପାଣି ଦେଖ, ପକ୍ଷୀ ଶୋଇଛନ୍ତି।
ଏଇ ତ ପାଖି, ଏଇ ପାଖି ଜାଗା।
ଏଇ ପକ୍ଷୀ ଗୁଡା। ହଁ। ଆଜ୍ଞା, କେତେ ସୁନ୍ଦର ଭ୍ୟୁ ଓଡ଼ିଶାର ଚିଲିକା। ଏପଟେ ଚିଲିକା।
କାଇଁ ଗୋଟେ ବି ପକ୍ଷୀ, ବଡ ପକ୍ଷୀ ଦେଖାଉନାହାନ୍ତି।
ଏପଟେ ଦେଖାଯାଉନି, ଜୁମ୍ କଲା ପାଖକୁ ଦେଖାଯାଉଛି।
ଆଉ ପକ୍ଷୀ ନାହାନ୍ତି।
ୱାଓ, ଏପଟେ ବଢିଆ ହେଇଛି।
ଖାଲି ସେଇ ପକ୍ଷୀ ଟିକେ ଟିକେ ପକ୍ଷୀ ଏପଟ ସେପଟ ସେ ଦିଟାଙ୍କର ଅଛନ୍ତି।
ହେଲେ ଆମେ ଆସିକି ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଏଇଠୁ ଆମେ ମାନେ ଡାଇରେକ୍ଟ ଯିବୁ ଏବେ ମୟୂରଭଞ୍ଜ, ବାଲେଶ୍ୱର। ଟମାଟୋ ଆମେ ବିରିୟାନୀ ଖାଇବା।
ଓ ଦେଖନ୍ତୁ, ଏଇଟା ଗୋଟେ ବ୍ଲଗର ବସିଛି। ଏଟା ଆପଣ ଜାଣିଥିବେ ଆଙ୍କ କହିବାର ନାହିଁ। ମୁଁ ମଧ୍ୟ ଗୋଟେ ବ୍ଲଗର, କିନ୍ତୁ ମୋ ଫୋନରେ ଲୁଡୁପଟା ଚାଲିଛି ଏବେ। ଦେଖନ୍ତୁ, ଭିଡ଼ିଓ କରିକି ଦେବେ ଆପଣ ତା ଟେନସନ୍ ଆମେ ନେବୁ ନାହିଁ। ଦେଖନ୍ତୁ, ଆମ ଲୁଡୁପଟା ଖେଳ ଚାଲିଛି।
ଆଣ୍ଡ ଫାଇନାଲି ଆସିଯାଇଥିଲା ଲାଷ୍ଟ ମୋମେଣ୍ଟ। ବହୁତ ସ୍ୟାଡ଼୍ ମୋମେଣ୍ଟ ଥିଲା। ଏତେ ଦିନ ମିଶିଲା ପରେ ମାନେ ବହୁତ ହି ଭଲ ବଣ୍ଡିଙ୍ଗ ହେଇଥିଲା ଆମମାନଙ୍କ ସମସ୍ତଙ୍କ ଭିତରେ, ଆଉ ବହୁତ ହି ଖରାପ ଲାଗୁଥିଲା ଯେ ଆମେ ଅଲଗା ହେଇଯିବୁ। କିନ୍ତୁ କିଛି ନାହିଁ, ନେକ୍ସଟ ସେମିଷ୍ଟରରେ ପୁଣି ଦେଖାହେବ। ଆମ ଫ୍ରେଣ୍ଡସିପ୍, ଆମ ସମସ୍ତଙ୍କ ଫ୍ରେଣ୍ଡସିପ୍ ଏମିତି ରହିବ। ଆଉ ବେଶୀ କିଛି କହିବିନି। ଆମେ ଲାଷ୍ଟ ମୋମେଣ୍ଟରେ କାନ୍ଦି ପକେଇଥିଲୁ। ଆଉ ସମସ୍ତଙ୍କ ପାଇଁ ଭଲ ପାଇବା ଅଛି, ଥିଲା ଆଉ ରହିବ। Love you all, tata.